Hello friends, welcome back to our channel Rima's Journey. ତ ଆଜି ସକାଳେ ଉଠିକି ପ୍ରିସାକୁ ଭାବିଲୁ, ତା ଟିକେ ପେଟଟା ଭଲ ନଥିଲା, ତ ପଇଡ଼ ପାଣି, ଏଠି ଫ୍ରେଶ୍ ପଇଡ଼ ପାଣି ଭଲ ମିଳିଯିବ, ତ ପଇଡ଼ ଆଣିଲୁ। ତ ପ୍ରିସା ଆଉ ଲିମନ ମିଶିକି, ଦୁଇ ଭଉଣୀ ମିଶିକି ପଇଡ଼ ସକାଳୁ ସକାଳୁ ପିଉଥିଲେ ଆଉ ବାହାରେ ବିଲେଇ କୁକୁର ଯାଉଥିଲେ, ସେ ମଜା ନେଉଥିଲେ।
ଚୁଚୁ ନା କ'ଣ ବେ ପୁତଲି?
ଆଜି ତ ସତ୍ୟନାରାୟଣ ପୂଜା ରଖା ହେଇଥିଲା ପ୍ରିସା ନାଁରେ। ତ ତାର ସେଠି ତ ପୂଜା କରିନଥିଲା, ତାର ଏକୋଇଶିଆ ପରେ ଆଉ ତାର ପୂଜା ହେଇନଥିଲା। ତ ଆଜି ପୂଜା ତାର ସତ୍ୟନାରାୟଣ ପୂଜା ଭାବିଲୁ ଆସିଛୁ ଯଦି କରିକି ଯିବୁ, କରାହେଉଛି ପୂଜା। ଏଇଠି ବାପା ବସିକି ଯେଉଁ ସତ୍ୟନାରାୟଣ ପୂଜାରେ ଭୋଗ ଲାଗେ, ଶିରିଣୀ ଭୋଗ, ସେଇଟା ପ୍ରିପେୟାର କରୁଥିଲେ। ତ ସେଇଥିରେ ସେ ଚୁନା, ନଡ଼ିଆ, କଦଳୀ ଆଉ ଅଦା, ଗୋଲମରିଚ, ଗୁଡ଼ ଏସବୁ ମିଶିକି ଯେଉଁ ଭୋଗଟା ତିଆରି ହୁଏ, ସେଇଟା ବାପା ବନଉଥିଲେ। ମୁଁ ସେଠି ବସିକି ଦେଖୁଥିଲି କେମିତି ବନା ହେଉଛି।
ପାଣି ବାଲ୍ଟିଟା।
ଶିବାୟ ମହରୁଦ୍ରାୟ ଗନ୍ଧପୁଷ୍ପं ଔଷଧ।
ମାମା ମାମା ହାତ ଲଗଉନି।
ଜଳସ୍ଥଳ ବନଗିରି ବିଶ୍ୱମ୍ବର କୋଟି କୋଟି ଭ୍ରମଣ କରିଛ ତୁମେ ନିର୍ମାଣ ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରା ସ୍ୱର୍ଗପୁର।
ପିସା, ଏଠି ଜମ୍ପ ଜମ୍ପ କରିବୁ। ହେଁ ପିସା, jump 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 jump. Pisa, jump.
ଆସୁନାହାନ୍ତି। ଓಂ ବାୟୁଦେହି ସର୍ଦେହି ଶ୍ରୀମତୀ ତୁମେ ବଚ ପୁତ୍ରଂ ଗୌତମ ଗୌତମ ପୁତ୍ରଂ ଗୌତମ ଗୌତମ ଦେହି ମେ ଗଣନାୟକಂ ଅଭିବିଦାର୍ଥ ସିଦ୍ଧାର୍ଥಂ ପୂଜିତ ଯଶରୈରପି ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ। ପୂର୍ବସ୍ୱ ବିଘ୍ନ ବିନାଶନାୟ ଗଣେଶାୟ ପୁଷ୍ପಂ ଔଷଧ।
ବାସ୍।
ନମୋ ସତ୍ୟନାରାୟଣ ଦେବ ଶୁକ୍ଳବର୍ଣ୍ଣଂ ଚତୁର୍ଭୁଜଂ ଶଙ୍ଖଚକ୍ରଗଦାପଦ୍ମं ବନମାଳ ବିଭୂଷିତ।
ସରିଗଲା, ଆମେ ଭୁଜ୍ୟ ଦେବା ସେଠି ନନାଙ୍କୁ, ତ ସେଇଟା ନେବା ପାଇଁ ମୁଁ ଯାଉଛି।
ଏଇ ପ୍ରିସା ନାନୀ, ଲିମନ ନାନୀ।
ଉପକରଣ ଭୁଜ୍ୟବ ନମ ଭୁଜ୍ୟବ ନମ ଭୁଜ୍ୟମମିତି ଗନ୍ଧପୁଷ୍ପ ପୂର୍ବୋକ୍ତ ଗୁଣ ବିଧି ବିଷମ ବିଶଷ୍ଟାୟଂ ପୁଣ୍ୟଂ ପୁଣ୍ୟୋ ଜାତକନ ଈଶାନସ୍ୟ ଈଶାନାମ ଧ୍ୟା ଚମାଦୋଷ ଖାନ୍ଦୋଷ ସର୍ବ ଶାନ୍ତି କାମାୟ ସର୍ବ ସକଳ ଆପଦ ପୂଜା ଭଗବତ ବାସୁଦେବ ଗଣେଶ ହେରମ୍ଭ ସମସ୍ତ ବିଘ୍ନ ପ୍ରହର ପ୍ରସୀଦಂ ମାଙ୍ଗଳ ପୁରୀବ ବକ୍ତା ନେତ୍ରା ଧୀୟଶ୍ଚିର ବେଣୁଧର ମୁରାରୀ ଗଣେ ନାରାୟଣ ରୁଦ୍ରି ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ କର ଦ୍ରବ୍ୟ।
ହାତ
ମୁଣ୍ଡରେ ମାର ଦେଇକି, ମୁଣ୍ଡରେ ମାର।
ଏମିତି କର।
ପୂଜା ସରିଲା ପରେ ତାପରେ ସନ୍ଧ୍ୟାବେଳକୁ ଆମେ ମାର୍କେଟ ଯାଇଥିଲୁ। ପ୍ରିସାର ପାଉଁଜି ଆଉ ଚୁଡ଼ି ଟିକେ ଆଣିବାର ଥିଲା, ସେଠି ମାର୍କେଟ ଯାଇଥିଲୁ। ସେ ଦେଖାଉଛି ପିନ୍ଧେଇବା ପାଇଁ ସବୁ ଚୁଡ଼ି ଆଉ ପାଉଁଜି।
ଇକଟି ମାରିଲା କୁହା ତାକୁ, ଇକଟି ମାରୁଛୁ, ଇକଟି ମାରୁଛୁ, ଇକଟି ମାରୁଛୁ, ଇକଟି ମାରୁଛୁ, ଇକଟି ମାରୁଛୁ। ଖାଇବ କି? ମୁଖ ରଖିଲାଣି କି? ମୁଖ ରଖିଲାଣି କି? ଖାଇବ କି?
ଆମମାନେ ଏବେ ଯାଉଛୁ, ସନ୍ଧ୍ୟା ହେଲା, ବାହାରିଛୁ ଟିକେ ଆମ ଘରକୁ ବୁଲିବା ପାଇଁ। ବୁଲି ବୁଲାକି ଟିକେ ଡକ୍ଟର ପାଖକୁ ଯିବାର ଅଛି, ତାପରେ ଟିକେ ଗୁପଚୁପ୍ ଖାଇକି ପଳେଇ ଆସିବୁ। ଯିବା ଟାଇମ୍ ପୁରା ପାଖେଇ ଆସିଲାଣି, ତ ଆଉ ଜମା ବି ଭଲ ଲାଗୁନି। ତ ଏଠି ସେଠି ଏଠି ସେଠି ହେଉଛୁ। ପଳେଇବା, ବହୁତ ଆଉ ଅଳ୍ପ ଦିନ ରହିଲା ଯିବା ପାଇଁ। ଯାଉଛି ପ୍ରିସା ଅଜା ଘରକୁ ଟିକେ, ଆଉ ଟିକେ ବୁଲିକି ଆସିବ।
ଝୁଲୁରେ ହାତୀ ଝୁଲୁ ବାପାଡ଼ି ଖାଇ ଫୁଲ। ହାତୀ ଝୁଲୁଥିଲା ରାଜା ବଗିଚାରେ କିଆ କନ୍ଦା ଖାଇବାକୁ।
ମଜା ଲାଗୁଛି।
ଉଷା ଝୁଲୁଥିଲା ଦୋଳିରେ ବସି ଲଲିପପ୍ ଖାଇବାକୁ।
ମଜା ଲାଗୁଛି। ଏବେ ଆମ ଘରୁ ବାହାରିକି ଆସିକି ଯାଉଛି ଘରକୁ। ଗଲା ବେଳକୁ ଗୁପଚୁପ୍ ଟିକେ ଖାଇକି ଯିବା ଭାବିଲୁ, ତ ଏବେ ଗୁପଚୁପ୍ ଖାଇବା ପାଇଁ ଠିଆ ହେଇଛୁ। ପ୍ରିସା ଦେଖିଦେଲା ଗୁପଚୁପ୍ ଖାଇବା ବୋଲି, କହୁଛି ଗୁପଚୁପ୍ ଖାଇବି। ତ ସିଏ ବି ଗୋଟେ ଦୋନା ଧରିକି ଠିଆ ହେଇଯାଉଛି ଖାଇବା ପାଇଁ ଗୁପଚୁପ୍। ଲାଇଟ୍ ଫ୍ଲାସ୍ କାହିଁକି ଅନ୍ ହେଇଯାଉଛି? ଅନ୍ଧାର ବୋଲିକି, ଅନ୍ଧାର ବୋଲି ଫ୍ଲାସ୍ ଅନ୍ ହେଇଯାଉଛି। ଆଉ ଗୋଟେ ଦିଅ। ଯା ମାଗିବୁ, ଯା ମାଗିବୁ, ଯା।
ୟା ପରେ ଆମେମାନେ ଗୁପଚୁପ୍ ଖାଇକି ଘରକୁ ଗଲୁ। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟା ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ବାଇ।